ଆକାମାବଇ ଯେଉଁ ଏକାଦଶୀ, ବଡ଼ ଏକାଦଶୀ ବ୍ରତ ପାଳନ କରାଯାଏ, ସେହି ଏକାଦଶୀ ମଧ୍ୟରୁ ଏକ ଆଷାଢ଼ ମାସର ଏକାଦଶୀ ହେଉଛି ହରିଶୟନ ଏକାଦଶୀ। କଥାରେ ଅଛି, ହରିଶୟନ ଏକାଦଶୀ ପୂର୍ବରୁ କପିଳେନ୍ଦ୍ର ଦେବ ରାଜା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେତେବେଳେ ବିପୁଳ ସ୍ୱର୍ଣ୍ଣ ଅଳଙ୍କାର ଆଦି ବିଜେ ଜିତିକି ସେ ପୁରୀକୁ ଆସିଥିଲେ, ରାଜା ଶ୍ରୀ ପୁରୁଷୋତ୍ତମଙ୍କ ପାଦରେ ସେ ଏହିସବୁ ନିବେଦନ କରିଦେଇଥିଲେ। ଏତେ ଏତେ ମହ ମହ ସ୍ୱର୍ଣ୍ଣକୁ ବ୍ୟବହାର କରିବା ପାଇଁ ପରିକଳ୍ପନା କରାଗଲା, ରଥ ଉପରେ ପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରାଯିବ। ବର୍ଷକେ 5 ଥର ପ୍ରଭୁଙ୍କର ସୁନାବେଶ ହୁଏ। 5 ଥର ମଧ୍ୟରୁ 4 ଥର ପ୍ରଭୁଙ୍କର ସୁନାବେଶ ଶ୍ରୀମନ୍ଦିର ଭିତରେ ହୁଏ, ଯଥା କାର୍ତ୍ତିକ ପୂର୍ଣ୍ଣମୀ, ପୌଷ ପୂର୍ଣ୍ଣମୀ, ବୈଶାଖ ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀ। ଏ 4 ଦିନ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ହୁଏ ଶ୍ରୀମନ୍ଦିର ମଧ୍ୟରେ ଏବଂ ପଞ୍ଚମଟି ହୁଏ ରଥ ଉପରେ। ରଥାରୂଢ଼ ଗଚ୍ଛନ୍ତି, ଯେଉଁ ପ୍ରଭୁ ଅଛନ୍ତି ତାଙ୍କୁ ପୂର୍ଣ୍ଣ ଭାବରେ ପରିପ୍ରକାଶ କରିବା ପାଇଁ ତାଙ୍କର ରଥ ଉପରେ ଯେଉଁ ପତିତ ପାବନ ଯାତ୍ରାର ଶେଷ ଭାଗର ଦ୍ୱିତୀୟ ଦିନରେ ଯେତେବେଳେ ପ୍ରଭୁଙ୍କର ସୁନାବେଶ କରାଯାଏ, ସେତେବେଳେ ତାଙ୍କୁ ସବୁ ଅଳଙ୍କାର ଲଗାଯାଏ ନାହିଁ। କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବେଶଟି ହୁଏ ତାକୁ ରାଜରାଜେଶ୍ୱର ବେଶ କୁହାଯାଏ, କାରଣ ରତ୍ନଭଣ୍ଡାରରୁ ଆସିଥିବା ସମସ୍ତ ରତ୍ନ ପ୍ରଭୁଙ୍କ ଦେହରେ ଲାଗିଥାଏ। କିନ୍ତୁ ରଥ ଉପରେ ଅଳ୍ପ କିଛି ଅଳଙ୍କାର, ତା ମଧ୍ୟରେ ବିଶେଷ ଭାବରେ ପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀପୟର, ହଳ, ଲଙ୍ଗଳ, ମୁଷଳ, ଶଙ୍ଖ, ଚକ୍ର ଇତ୍ୟାଦି ଏବଂ କିଛିଟି ମାଳା, ସେ ମାଳା ସବୁ ବ୍ୟବହାର କରାଯାଏ ପ୍ରଭୁଙ୍କର ରଥ ଉପରେ ସୁନାବେଶ କରିଲା ସମୟରେ। ଏହି ସୁନାବେଶର ଆଉ ଏକ ବିଶେଷତା ହେଉଛି ଅଳଙ୍କାର ପ୍ରିୟ ବିଷ୍ଣୁ। ବିଷ୍ଣୁ ଯିଏକି ଅଳଙ୍କାର ପ୍ରିୟ, ସେଇ ବିଷ୍ଣୁଙ୍କର ପ୍ରତୀକ ହେଲେ ପ୍ରଭୁ ଜଗନ୍ନାଥ। ତାଙ୍କୁ ଯେତେବେଳେ ଆମେ ଅପୂର୍ଣ୍ଣ ଭାବରେ ଦେଖୁଛୁ, ଗୋଟିଏ ଦିନ ଭକ୍ତର ଇଚ୍ଛା ହେଲା ସେ ପ୍ରଭୁଙ୍କୁ ପୂର୍ଣ୍ଣ ରୂପରେ ଦେଖିବା ପାଇଁ। ତେଣୁ ପୂର୍ଣ୍ଣ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏହି ସୁନାବେଶର ପରିକଳ୍ପନା। ସେ ଯେ ଅପୂର୍ଣ୍ଣ ତାଙ୍କୁ ପୁଣି ପୂର୍ଣ୍ଣ କରିଛି। ଏହି ତ ଭକ୍ତର ଡୋରି, ଏଇ ତ ପ୍ରଭୁଙ୍କର ଲୀଳା। ସୁନାବେଶରେ ଯେତେବେଳେ ପ୍ରଭୁ ଭକ୍ତଙ୍କୁ ଦେଖୁଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ସେତେବେଳେ ସେ କେବଳ ନିଜର ଐଶ୍ୱର୍ଯ୍ୟ ଦେଖାଉନାହାନ୍ତି, ସେ ପ୍ରତୀକ ଦେଖାଉଛନ୍ତି ଏ ରାଜ୍ୟର ଐଶ୍ୱର୍ଯ୍ୟର। ସେ ପ୍ରତୀକ ଦେଖାଉଛନ୍ତି ଏ ରାଜ୍ୟର ରାଜା, ଏ ରାଜ୍ୟର ଗଜପତିଙ୍କର ବିପୁଳ ବିଜୟର। ସେ ପ୍ରତୀକ ଦେଖାଉଛନ୍ତି ସାରା ବିଶ୍ୱକୁ ଯେ ଓଡ଼ିଶା କେତେ ସମୃଦ୍ଧ, ଓଡ଼ିଶା କେତେ ବଳଶାଳୀ, ଓଡ଼ିଶା କେତେ ଭାଗ୍ୟବାନ। ଏହି ସୁନାବେଶ ହେଉଛି ପ୍ରଭୁଙ୍କ ଦ୍ୱାରା ବିଶ୍ୱକୁ ଏକ ବାର୍ତ୍ତା କି ମୁଁ ଯିଏକି ଅଧାଗଢ଼ା ବୋଲି ଚାରିଆଡ଼େ ପ୍ରସିଦ୍ଧ, ଆଜି ମୁଁ ପୂର୍ଣ୍ଣ ଭାବେ ସ୍ୱର୍ଣ୍ଣକୁ ପିନ୍ଧିକି ପୂର୍ଣ୍ଣ ହେଇଛି। ସ୍ୱର୍ଣ୍ଣ ଯାହାକି ପବିତ୍ରତାର ପ୍ରତୀକ, ତେଣୁ ପବିତ୍ର ସ୍ୱର୍ଣ୍ଣକୁ ପରିଧାନ କରି ପ୍ରଭୁ ସୁବର୍ଣ୍ଣ ବେଶ ହେଇକି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେ ଦର୍ଶନରେ କୁହାଯାଇଛି, ପ୍ରଭୁଙ୍କୁ ରଥ ଉପରେ ସୁନାବେଶରେ ଦେଖିବାରେ ଯେଉଁ ଫଳ ମିଳେ ତାହା ବହୁ କଳ୍ପର ଫଳ, ପୁଣ୍ୟ ଫଳ ଠାରୁ ବି ବେଶୀ। ବିଶେଷତଃ ଯଦି ସୋମବାର ଦିନ ରଥ ଉପରେ ପ୍ରଭୁଙ୍କୁ ଏକାଦଶୀ ଦର୍ଶନରେ ସ୍ୱର୍ଣ୍ଣ ବେଶରେ ଯଦି ଆପଣମାନେ ଦର୍ଶନ କରିବେ, ଏ ଦର୍ଶନ ଦେବ ଦୁର୍ଲଭ ଦର୍ଶନ। ଏ ଦର୍ଶନରେ ପତିତ ପ୍ରାଣ ପାପ ସବୁ ଦୂର ହେଇଯିବ। ଏହି ଦର୍ଶନ ପାଇଁ ଲୋକମାନେ ମାଡ଼ି ଆସନ୍ତି। ଆପଣମାନେ ଦେଖିଥିବେ, ପ୍ରତିବର୍ଷ ରଥଯାତ୍ରାରେ 5 ଲକ୍ଷ 7 ଲକ୍ଷ ଲୋକ ହୁଅନ୍ତି, ବାହୁଡ଼ାରେ ତାଠୁ ଟିକେ କମ୍ ହୁଅନ୍ତି, କିନ୍ତୁ ସର୍ବାଧିକ ଲୋକ ଜନସମାଗମ ହୁଏ ସୁନାବେଶ ଦିନ। 12 ଲକ୍ଷ 15 ଲକ୍ଷ ଲୋକ ହୁଅନ୍ତି ସୁନାବେଶ ଦିନ। ଏହାର କେବଳ ଏକମାତ୍ର କଳ୍ପନା ହେଉଛି ଭକ୍ତ ପ୍ରଭୁଙ୍କୁ ପୂର୍ଣ୍ଣ ରୂପରେ ଦେଖିବାକୁ ଚାହେଁ। ସେଇ ପୂର୍ଣ୍ଣ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାର ଏକ ଉତ୍ସବ ମନ୍ଦିର ବାହାରେ ହେଉଛି ସୁନାବେଶ।